ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ମଣ୍ଡପରେ ଗହଳି ଚହଳି ଲାଗି ରହିଥିବା ବେଳେ ଆମେ ଅଛୁ ବର୍ତ୍ତମାନ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଲୋକଙ୍କର ଭିଡ଼ ଜମିଛି, ଭକ୍ତଙ୍କ ଭିଡ଼ ଜମିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦେଖିପାରୁଥିବେ ଯେଉଁଭଳି ଭାବେ ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କର ଏବଂ ଯେ ରାସ୍ତାର ପାର୍ଶ୍ୱକୁ କିଭଳି ଭାବେ ଶାନ୍ତିଶୃଙ୍ଖଳା ରହିପାରିବ, ପ୍ୟାକିଂ କିଭଳି ଭାବେ ରହିପାରିବ ତା ଉପରେ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଛି ନୂଆ ନୂଆ ଥିମ୍କୁ ନେଇ ଭୁବନେଶ୍ୱର ପୂଜା ମଣ୍ଡପ ଗୁଡ଼ିକରେ ଆସୁଛନ୍ତି। ଏବଂ ଦେଖିପାରୁଥିବେ ଗତ ବର୍ଷ ଯଦି ଦେଖିବା ଏଇ ମେଢ଼ ବା ନୟାପଲ୍ଲୀ ମେଢ଼ରେ ବୃଦ୍ଧାଶ୍ରମର ଥିମ୍ ରହିଥିବା ବେଳେ ଏ ବର୍ଷ ରହିଛି ଗୁଜୁରାଟର ମଣିମହଲର ଥିମ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ପୁରା ସତେ ଯେମିତି ଗୋଟେ ପଥର ନିର୍ମିତ ଗୋଟେ ମହଲ ଭିତରେ ଆମେ ପହଞ୍ଚି ଯାଇଛେ। ସମସ୍ତଙ୍କ ଭିତରେ ଦେଖୁଥିବେ ଲୋକମାନଙ୍କ ଭିତରେ ଅଛନ୍ତି, ଖୁସି ହେଉଛନ୍ତି, କାହିଁକିନା ଯେତେବେଳେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛନ୍ତି, ନୂଆ ନୂଆ ଥିମ୍ ଦେଖୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଉଦ୍ଦୀପନା ଉତ୍ସାହ ରହିଛି ଏବଂ ସମସ୍ତେ ଗୋଟେ ଖୁସିର ମାହୋଲ ଭିତରେ ମାଆଙ୍କୁ ଯେତେବେଳେ ପାଇଛନ୍ତି, ପାଖରେ ଦର୍ଶନ କରିଛନ୍ତି, ସମସ୍ତଙ୍କ ମନରେ ଖୁସି ରହିଛି, ଆବେଗ ରହିଛି। ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଦଶହରାର 10 ଦିନ ଛୁଟି ମିଳିଥାଏ, ଲୋକମାନେ ଛୁଟି ନେଇକି ସମସ୍ତ ଯେକୌଣସି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତ ନିଯୁକ୍ତି କ୍ଷେତ୍ରରେ ଯେଉଁ ପିଲାମାନେ କାମ କରିଥାନ୍ତି ବା ଯେଉଁ ଲୋକମାନେ ଜବ୍ କରିଥାନ୍ତି ସେମାନଙ୍କୁ କିଛି ପରିମାଣରେ ଛୁଟି ମିଳିଥାଏ। ହାରାହାରି 10 ଦିନ ଛୁଟିରୁ କାହାକୁ 5 ଦିନ ମିଳିଥାଏ, କାହାକୁ 3 ଦିନ ମିଳିଥାଏ, କିନ୍ତୁ ଛୁଟି ମିଳିବା କମ୍ପଲସରି ଥାଏ। ଆଉ ଏହାରି ଭିତରେ ଯେତେବେଳେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରର ଯେଉଁ ବଡ଼ ବଡ଼ ପଡ଼ିଆ ରହିଛି, ଯେଉଁଠି ମଣ୍ଡପ କରାଯାଇଛି, ଯେଉଁଠି ଲୋକ ମାଆଙ୍କୁ ଦର୍ଶନ କରିବା ପାଇଁ ବିରାଟ ଆୟୋଜନ କରାଯାଇଛି, ରାବଣ ପୋଡ଼ିର ଆୟୋଜନ କରାଯାଉଛି, ସେଭଳି କ୍ଷେତ୍ରରେ ମାଆଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଲୋକ ଆସୁଛନ୍ତି, ନୂଆ ନୂଆ ଥିମ୍ ସେମାନଙ୍କ ପାଇଁ ରଖାଯାଉଛି। ଏବଂ ଯେହେତୁ ନୂଆ ଥିମ୍ ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଉଛି ଯେ ନୟାପଲ୍ଲୀରେ ମଣିମହଲ ହେଉଛି ଏବଂ ଗୁଜୁରାଟର ମଣିମହଲକୁ ଆପଣମାନେ ଦେଖିପାରିବେ, ତା ଭିତରେ ଲୋକଙ୍କର ମନେକରେ ଉତ୍ସାହ ଜନ୍ମୁଛି। ମାଆଙ୍କୁ ଦର୍ଶନ କରିବା ସହିତ ଲୋକମାନେ ବି ଖୋଜି ବୁଲୁଛନ୍ତି କିଭଳି ଭାବେ ସେ ଯେଉଁ ଗୁଜୁରାଟର ମଣିମହଲ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ଏବଂ ଅତି ନିକଟରେ ଭୁବନେଶ୍ୱର ପାଖରେ ହିଁ ମଣିମହଲ ଅଛି। ଗୁଜୁରାଟର ମଣିମହଲକୁ ଲୋକମାନେ ଦେଖିବାକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଲାଇନ୍ ରହୁଛନ୍ତି, ବରିଷ୍ଠ ନାଗରିକଙ୍କଠୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି ସମସ୍ତଙ୍କ ପାଇଁ ସୁବିଧା କରାଯାଇଛି, ବ୍ୟାରିକେଡ଼ ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ସେମାନେ ଏଇ ମିଡ଼ିଲ୍ ଗେଟ୍ରେ ଯିବେ, ଯେଉଁମାନଙ୍କ ପାଇଁ ଏଇ ଗେଟ୍ଟି କରାଯାଇଛି, ଅତି ଶାନ୍ତି ଶୃଙ୍ଖଳାରେ ଯିବେ। ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ପୁରୁଷମାନେ ଗୋଟେ ଲାଇନ୍ରେ ଥିବାବେଳେ ମହିଳାମାନେ ମଧ୍ୟ ଗୋଟେ ଲାଇନ୍ରେ ରହିଛି। ଆଉ ଗୋଟେ ପଟେ ଯଦି କହିବା ହ୍ୱିଲ୍ ଚେୟାରର ମଧ୍ୟ କରାଯାଇଛି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟରେ ଆସିବେ ସେମାନଙ୍କ ପାଇଁ ମଧ୍ୟ। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ଆକ୍ଚୁଆଲି ରୁହେ ବାଙ୍ଗାଲୋରର, ମୋ ନାଁ ମମତା ସାହୁ। ଆଉ ମାଆଙ୍କ ମୁଁ ଭାବୁଛି ମାଆଙ୍କର ନିର୍ଦ୍ଦେଶରେ ମୁଁ ଆସିକି ପହଞ୍ଚି ପାରିଛି। ଆଉ ଏବଂ ମୁଁ ମାଆଙ୍କର ପୂଜା ଦେଖି ବହୁତ ଖୁସି। ମୁଁ ଆସିଲା ଦିନରୁ ଏଠିକି ଆସୁଛି, ମାଆଙ୍କୁ ପୂଜା କରୁଛି। ଆଉ ଆଜି ବି
ଦୁର୍ଗା ପୂଜା ପାଇଁ ଆପଣ ଆସୁଛନ୍ତି ନା ନାଇଁ?
ନା, ମୁଁ ଦୁର୍ଗା ପୂଜା ପାଇଁ। ଆକ୍ଚୁଆଲି ମୋର ଆସିବାର କୌଣସି ପ୍ଲାନ୍ ନଥିଲା। ହଠାତ୍ କିନି ମୋତେ ସ୍ୱପ୍ନ ମା ସ୍ୱପ୍ନେଇଲେ, କହିଲେ ନା ତୋତେ ଆସିବାକୁ ପଡ଼ିବ, ତ ମୁଁ ଆସିଛି ଫ୍ଲାଇଟ୍ରେ। ଫ୍ଲାଇଟ୍ ତ ସବୁବେଳେ ଆଭେଲେବଲ୍ ନା।
କେବଳ ଏ ବର୍ଷ ଆସୁଛନ୍ତି ନା ପ୍ରତିବର୍ଷ ଆସନ୍ତି?
ମୁଁ ଲାଷ୍ଟ ଇୟର୍ ଆସିଥିଲି, କିନ୍ତୁ ଆସିବାର ଫ୍ରିକ୍ୱେନ୍ସି ଓଡ଼ିଶାକୁ ବହୁତ କମ୍, ତ ସେଥିପାଇଁ ମୋର ଆସିବାର ବି ପ୍ଲାନ୍ ନଥିଲା ଏଇ ପର୍ଟିକୁଲାର ଏଇ ଡେଟ୍ର। ମୋର ସଣ୍ଡେ ଟିକେଟ୍ ଅଛି। ତ ମାଆଙ୍କର ଏମିତି ନବରାତ୍ରି ଯେଉଁଦିନ ଆରମ୍ଭ ହେଲା ତା ପୂର୍ବ ଦିନ ମୁଁ ଏଇ ମନ୍ଦିରରେ ଆସିକି ବହୁତ ମାନେ, ତ ମୋତେ ଗୋଟେ ମାନେ ମାଆଙ୍କର ଆସିଲା ନିର୍ଦ୍ଦେଶ ଯେ ତୋତେ ଯିବା ଆସିବାକୁ ପଡ଼ିବ।
କ'ଣ ମାଆଙ୍କୁ ମାଗିବେ?
ମା ସେ ସବୁ ତ ତାହାର, ଆଉ ସେ ଯେଉଁ କଥାଟା ମା ମୋତେ ଯେଉଁଥିପାଇଁ ଡାକିଲା ସେଇ କଥା ସେ ବୁଝିବ, ମୁଁ ବୁଝିପାରିବିନି। ମାନେ ମୋର ମନରେ ବି ବହୁତ ଦୁଃଖ, ଯାହା ପାଇଁ ମା ମୋତେ ଆଜି ଡାକିଛି ସେ ରଖିବ, ଠିକ୍ ଅଛି। ଆଉ ସେଟା ତ ସବୁ ମାଆଙ୍କ ଅନୁଭୂତି ତ କହିହେବନି, କିନ୍ତୁ ମା ସର୍ବବ୍ୟାପୀ। ଆଉ ମାଆଙ୍କୁ ଯାହା ଆଜି କହିବେ ମା ଶୁଣେ, ମା ଶୁଣେ, ତାକୁ ନିଶ୍ଚିତ ଠିଆ ହେବା। ଆଉ ମନରେ କେବେ ପାପ ନଥିବ, ନିର୍ମଳ ମନ ଥିବ, ଆଉ ମାଆଙ୍କ ପାଖରେ ମା ବୋଲି ଡାକିଲେ ମା ନିଶ୍ଚିତ ଶୁଣିବ। ଆଉ ମୋତେ ମା ହିଁ ଏ ମା ମୋତେ ଡାକିଛି, ସିରିୟସଲି ମା ମୋତେ ଡାକିଛି।
ଦେଖୁଥିଲେ ଜଣେ ବାଙ୍ଗାଲୋରରୁ ଜଣେ ଭକ୍ତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ସେ ଯେଉଁ ଯେତେବେଳେ ମାଆଙ୍କ ସ୍ୱପ୍ନ ଦୋଷ ହୋଇଥିଲା ସେ ରବିବାର ପାଇଁ ଟିକେଟ୍ କାଟିଥିଲେ, କିନ୍ତୁ ରବିବାର ଟିକେଟ୍ ରହିଥିଲେ ମଧ୍ୟ ମାଆଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା, ଯେଉଁ ସ୍ୱପ୍ନରେ ରହିଥିଲା ଯେ ନାଇଁ ତୁ ସପ୍ତମୀରେ ଆସି ମୋତେ ଦେଖାଦେ, ତେଣୁକରି ଦର୍ଶନ କରେ ବୋଲି କହିଥିଲେ। ତେଣୁକରି ଏ ସପ୍ତମୀରୁ ସେ ଭଉଣୀ ଜଣକ ବା ଯେଉଁ ଭକ୍ତ ଜଣକ ଥିଲେ ସେ ଫ୍ଲାଇଟ୍ରୁ ଆସିଥିଲେ ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଯେଉଁ ରହିଛି ନୟାପଲ୍ଲୀର ଦୁର୍ଗାପୂଜା ମଣ୍ଡପରେ ସେ ଆଜି ଅଛନ୍ତି ଏବଂ ଦର୍ଶନ କରିବା ପାଇଁ ଲାଇନରେ ମଧ୍ୟ ସେ ଅଛନ୍ତି। ଏବଂ ଆଗକୁ ଦେଖୁଥିବେ କେଉଁଭଳି ଭାବେ ଲୋକଙ୍କର ସମାଗମ ରହିଛି ଏବଂ ମାଆଙ୍କର ଯେଉଁ ଆଶିଷ ଲୋକଙ୍କୁ ଟାଣି ଆଣୁଛି, ବନ୍ଧନରେ ବାନ୍ଧି ନେଉଛି। ଯେତେବେଳେ ଜଣେ ବାଙ୍ଗାଲୋରରୁ ଆସିପାରୁଛି, ତେବେ ଦେଖିପାରୁଥିବେ କେଉଁଭଳି ଭାବେ ଭକ୍ତର ଯେଉଁ ଆବେଗ ରହିଛି, ଯେଉଁ ଭକ୍ତ ପ୍ରତି ଭଗବାନ ପ୍ରତି ଯେଉଁ ଭଲ ପାଇବା ରହିଛି ଏବଂ ଭଗବାନଙ୍କ ଯେଉଁ ସ୍ୱପ୍ନ ଦେଶ ହେଇଛି ତାଙ୍କୁ, ତାଙ୍କ ଫଳରେ ଯେଉଁ ସେ ଭଲ ପାଇବା ସୃଷ୍ଟି ହେଇଛି ଏବଂ ସେ ନିଜେ ବାଙ୍ଗାଲୋରରୁ ଫ୍ଲାଇଟ୍ ଯୋଗେ ଏଠିକି ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ସେ କହୁଥିଲେ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ କେମିତି ମା ତାଙ୍କୁ ଯେଉଁ କଥା କହିଛନ୍ତି ଦର୍ଶନ କରିବା ପାଇଁ, ସେ ମଧ୍ୟ ସେ କଥାକୁ ବଖାଣୁଥିଲେ ଅତି ସୁନ୍ଦର ଭାବେ ଏବଂ କିଭଳି ଭାବେ ସେ ମାଆଙ୍କୁ ଦର୍ଶନ କରିବେ ଏବଂ ଫେରିବେ। ପ୍ରତିବର୍ଷ ନ ଆସିଥିଲେ ମଧ୍ୟ ଲାଷ୍ଟ ଇୟର ଯେତେବେଳେ ସେ ପ୍ରିଭିୟସ୍ 2 ବର୍ଷ ପରେ ଯେତେବେଳେ ଆସିଥିଲେ ପୂର୍ବରୁ ସେ ମାଆଙ୍କୁ ଦର୍ଶନ କରିଥିଲେ ଏବଂ ଆଉଥରେ ଯେତେବେଳେ ମାଆଙ୍କ ଆଶିଷ ପାଇଛନ୍ତି, ମାଆଙ୍କୁ ଆସିବା ପାଇଁ ଦର୍ଶନ କରିବା ପାଇଁ ଯେତେବେଳେ ମନରେ ରଖିଛନ୍ତି, ଆଶା ରଖିଛନ୍ତି, ସେତେବେଳେ ଦେଖିଥିବେ ଲୋକମାନଙ୍କର ଭିଡ଼ ଭିତରେ ମଧ୍ୟ ସେ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ। ଆହୁରି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର ପରିବାର ବର୍ଗଙ୍କୁ ନେଇ ଆସୁଛନ୍ତି ଏବଂ ମାଆଙ୍କୁ କିପରି ଭାବେ ଡକାଯାଇପାରିବ, ମା କିପରି ଭାବେ ନିଜର କାମନା ଦୁଃଖ ଶୁଣିବେ ତା ଉପରେ ମଧ୍ୟ ପିଲାମାନଙ୍କୁ ନେଇକି ଆଜି ଏଇ ମଣ୍ଡପକୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି, ସମସ୍ତେ ଭୋଗଥାଳ ଧରୁଛନ୍ତି, ମାଆଙ୍କୁ ଆଶିଷ ମାଗୁଛନ୍ତି ଏବଂ ଆଜି ଯେତେବେଳେ ସପ୍ତମୀ ରହିଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସେମିତି ଉଦ୍ବେଗନ ରହିଛି ବା ଖୁସି ରହିଛି। ସମସ୍ତେ ଖୁସି ହେଲେଣି ଲୋକମାନେ ଦେଖିବା ପାଇଁ। ଯେତେବେଳେ କୋଭିଡ଼ର ଯିବାର ଦ୍ୱିତୀୟ ବର୍ଷ ଏଇଟା, ଯେତେବେଳେ ଭଗବାନ ଏବଂ ଭକ୍ତ ଏକାଠି ହୋଇପାରିଛନ୍ତି ଏବଂ ସମସ୍ତେ ଦେଖିପାରୁଛନ୍ତି। କେବଳ ଏତିକି ନୁହେଁ, ଆଗକୁ ମଧ୍ୟ ସନ୍ଧ୍ୟାବେଳେ ସବୁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ଯେଉଁ ମୀନା ବଜାର ରହିଛି ତାକୁ କିପରି ଭାବେ ଇଏ କରାଯିବ, ଲୋକଙ୍କୁ ସୁରକ୍ଷିତ କରାଯାଇପାରିବ ଏବଂ କିଭଳି ଗଣ୍ଡଗୋଳ ନ ହେବ ତା ପାଇଁ ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ରହିଛି। ତା ଛଡ଼ା ଆଉ ଯଦି ଦେଖିବା କ୍ୟାମେରା ମଧ୍ୟ ଲାଗିଛି, ସବୁ ପୂଜା ମଣ୍ଡପରେ ସୁରକ୍ଷା ପାଇଁ ଲାଗିଛି CCTV camera ଏବଂ ଦମକଳ ବାହିନୀ ମଧ୍ୟ ରହିଛି। ଏବଂ ସବୁ କ୍ଷେତ୍ରରେ ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବେ ଲୋକଙ୍କ ମନ ଭିତରେ ଯେଉଁ ଖୁସି ରହିଥିଲା, ଲୋକମାନେ ସମସ୍ତେ ଚାହିଁଥିଲେ ଯେ କିଭଳି ଭାବେ ଆମେ ଏ ଯେଉଁ ମଣିମହଲ ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଗୁଜୁରାଟରେ ଯେତେବେଳେ ଦେଖିବା ପାଇଁ ଲୋକମାନେ ଯାଇପାରୁନାହାନ୍ତି, ସମସ୍ତଙ୍କୁ ଅର୍ଥ ବାଧକ ସାଜିଛି, ସେତେବେଳେ ଭୁବନେଶ୍ୱରରେ ମଣିମହଲ ଦେଖିପାରୁଛନ୍ତି ଲୋକମାନେ, ସମସ୍ତେ ସାମିଲ ହେଉଛନ୍ତି, ଦେଖୁଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି ଦୁର୍ଗା ପୂଜାକୁ ନେଇ?
ମୁଁ ତ ଏକ୍ସାଇଟେଡ଼ ଥିଲି, ସେଥିପାଇଁ ଆଗକୁ ବହୁତ ଭିଡ଼ ହେଇଯିବ, ସେଥିପାଇଁ ମୁଁ କହିଲି ପୂର୍ବରୁ ଯାଇ ବୁଲି ଦେଇ ଆସିବି, ଆଗକୁ ଯାଇ ହେବନି।
ହଁ, କେଉଁଠୁ ଆସୁଛନ୍ତି?
ମୁଁ ଆସିଛି VSS ନଗରରୁ ଆସିଛି।
ଆଉ କେଉଁ କେଉଁ ମେଢ଼ ବୁଲିଲେ?
ମୁଁ ଯାଇଥିଲି ବରମୁଣ୍ଡା, ଯାଇଥିଲି ବରମୁଣ୍ଡାରୁ ଫେରିଲି, ଏପଟ ହେଇ ଆଗକୁ ଯେଉଁ ମେଢ଼ ଅଛି ଦେଖିକି ଯିବି ଆଉ।
କ'ଣ ମାଗିଲେ ମାଆଙ୍କୁ? ବର୍ଷ ପରେ ଆସୁଛନ୍ତି ମା।
ମାଆଙ୍କୁ ତ ବର୍ଷକୁ ଥରେ ମା ଆସୁଛନ୍ତି, ତାଙ୍କୁ ଯେତେବେଳେ ଆସନ୍ତି ତାଙ୍କୁ ଦେଖିକି ହିଁ ମନ ଖୁସି ହେଇଯିବ। ତାଙ୍କୁ ଦେଖିକି ଖୁସି, ଯାହା ନିଜର ଦୁଃଖ ସୁଖ ଜଣେଇବା କଥା, ଏତିକି ତ କଥା।
ଲୋକମାନେ ଗୁଜୁରାଟ ଯାଇପାରୁନାହାନ୍ତି, ମଣିମହଲ ଦେଖିପାରୁନାହାନ୍ତି, କିନ୍ତୁ ନୟାପଲ୍ଲୀରେ ଦେଖିପାରୁଛନ୍ତି।
ଆଜ୍ଞା, ସେଥିପାଇଁ ତ ବହୁତ ଖୁସି। ତାପରେ ଭୁବନେଶ୍ୱର ତ ଏଇ ଗୋଟେ ବହୁତ ଜିନିଷ ଯେଉଁଥିପାଇଁ ବେଶୀ ଲୋକ ଆଟ୍ରାକ୍ଟ ହୁଅନ୍ତି, ତୋରଣ ହିଁ ବେଶୀ ଆଟ୍ରାକ୍ଟ କରେ ଲୋକଙ୍କୁ, ଦେଖିକି ଖୁସି ଲାଗୁଛି।
ଦେଖୁଥିଲେ ଯେତେବେଳେ ଲୋକମାନେ ଆସୁଛନ୍ତି, VSS ନଗରର ଜଣେ ଭଉଣୀ ବା ଭକ୍ତ ଆସିଥିବା ବେଳେ ବରମୁଣ୍ଡାରୁ ପୂଜା ମଣ୍ଡପ ଆରମ୍ଭ କରୁଥିବା ବେଳେ ପରେ ରୁଚିକା, ରୁଚିକା ପରେ ନୟାପଲ୍ଲୀ। ଏବଂ ଯେଉଁ କଥା ଆମେ କହୁଥିଲେ ସେ କଥା ମଧ୍ୟ ସେ କହୁଥିଲେ ଯେ ସମସ୍ତଙ୍କ ଭାଗ୍ୟରେ ନଥାଏ ଗୁଜୁରାଟରେ ଯିବା ପାଇଁ, କାହାକୁ ଅର୍ଥ ବାଧକ ସାଜିଥାଏ, କେତେବେଳେ ପରିସ୍ଥିତି ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ, ଯେଉଁମାନେ କି ଯାଇପାରିନଥାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ପୂଜା ମାଧ୍ୟମରେ ଯେତେବେଳେ ଗୋଟେ ବଡ଼ ତୋରଣ ହୁଏ ଭୁବନେଶ୍ୱରରେ, ଖାସ କରି ଯେତେବେଳେ ବଡ଼ ବଡ଼ ତୋରଣ ହୁଏ ଏବଂ ଅନ୍ୟାନ୍ୟ ରାଜ୍ୟର କିଛି ସ୍ମୃତି କିମ୍ବା ମହଲକୁ ଏଠି ଉପସ୍ଥାପିତ କରାଯାଏ, ସେତେବେଳେ ଲୋକମାନେ ବା ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ସହିତ ଏଇ ଯେଉଁ ମହଲକୁ ଦେଖିଥାନ୍ତି, ବେଶ ଖୁସି ହୋଇଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।